ଯୁବକ ଅବସ୍ଥାରେ ଅସହ୍ୟ ଯନ୍ତ୍ରଣା ଆଉ ରୋଗ ଏମିତି ଯେ ଏହା ଘରର ରୋଜଗାରିଆ ପୁଅକୁ ପଙ୍ଗୁ କରିଦେଇଛି। ଯୌବନ ଅବସ୍ଥାରେ ଶଯ୍ୟାଶାୟୀ ଜୀବନକୁ ଉପଭୋଗ କରିବାର ସମୟରେ ଯନ୍ତ୍ରଣାରେ ଛଟପଟ ଆଉ ଅନ୍ୟକୁ ସାହାରା ଦେବା ସମୟରେ ଅନ୍ୟର ସାହାରାରେ ବଞ୍ଚୁଛନ୍ତି ରତିରାମ ଗଦାର। କାରଣ ଦୁରାରୋଗ ଏମିତି ଯେ ଏହା ରତିରାମଙ୍କୁ ପଙ୍ଗୁ କରିଦେଇଛି। ଏହା ହେଲା କୋରାପୁଟ ଜିଲ୍ଲା ପୂଜାରୀଗୁଡ଼ା ଗାଁର ରତିରାମ ଗଦାରଙ୍କ ଦୃଶ୍ୟ। ସବୁ କିଛି ଠିକ୍ଠାକ୍ ଥିବାବେଳେ ରତିରାମ ଅଧିକ ରୋଜଗାର କରିବା ପାଇଁ ଆନ୍ଧ୍ରପ୍ରଦେଶର ଦାଦନ ଶ୍ରମିକ ଭାବେ ଯାଇଥିଲେ। କିଛି ବର୍ଷ ଆନ୍ଧ୍ରରେ କାମ କରି 8 ମାସ ତଳେ ନିଜ ଘରକୁ ଫେରିଥିଲେ। ପରେ ଧୀରେ ଧୀରେ ଦେହ ଫୁଲିବାକୁ ଲାଗିଲା ଏବଂ ପେଟରେ ଯନ୍ତ୍ରଣା ଅନୁଭବ କଲେ। ସଙ୍ଗେ ସଙ୍ଗେ ବାପା ପ୍ରଥମେ ଜୟପୁର, ପରେ କୋରାପୁଟ ନେଇ ଚିକିତ୍ସା କରାଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ପରେ ଛତିଶଗଡ଼ ଜଗଦଲପୁର ନେଇ ଚିକିତ୍ସା କରିବା ପରେ ଜଣାପଡ଼ିଲା ଯେ ରତିରାମଙ୍କ ଦୁଇଟି କିଡନୀ ଖରାପ ହୋଇଯାଇଛି। ତୁରନ୍ତ କଟକ ବଡ଼ ମେଡିକାଲ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏତିକିରେ ସମସ୍ତ ରୋଜଗାର ଟଙ୍କା ଖର୍ଚ୍ଚ ହୋଇସାରିଥିଲା। ଏବେ କଟକ ନେବା ପାଇଁ କାଣି କଉଡ଼ିଟିଏ ବି ନାହିଁ। ଦିନକୁ ଦିନ ରତିରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ପରିବାର ଲୋକେ ଏବେ ସରକାରଙ୍କ ସହାୟତା ପାଇଁ ଅପେକ୍ଷା କରି ବସିଛନ୍ତି।
ପୁଅକୁ ଖରାପ ହେଇକରି ମାସ ଚାଲିଗଲାନି, 3 ମାସ ଅଧିକ ବେଶୀ ସିରିୟସ୍ ହେଇଗଲା। ଜୟପୁର ମେଡ଼ିକାଲରେ ଖାଲି ଟାବଲେଟ୍ ଏକା ଦୁଇଟା ଦେଲେ, ଆରି ବାହାରି ଯାଅ କିନା ହେଇଯିବ ବୋଲେ। ଲାଷ୍ଟ ବୋରିଗୁମ୍ମା ଗଲୁ, ବୋରିଗୁମ୍ମା ହିସାବ କଲା, ସେ ଲେଖିଦେଲା କୋରାପୁଟ ଯାଅ ବୋଲିକରି। କୋରାପୁଟ ନା ଯାଇକରି ନରଙ୍ଗପୁର ଡାଇରେକ୍ଟ ନରଙ୍ଗପୁର ଜେନମନି ହସ୍ପିଟାଲ ଉଠିଗଲୁ। ଖାଲି ଟାବଲେଟ୍ ଏକା ଦେଇଦେଲେ, ଆରି ପିଲା ଭଲ ହେଇଯିବ କିନା ଯେ ବାହାରି ଯାଅ ବୋଲେ। ପଇସା ପତ୍ର ନାହିଁ ବୋଲିକରି ସାର୍ଟ ପାଟ ହେଇକରି ଜଗଦଲପୁର ଏକ ସେ କାଢ଼ବାକୁ ଯାଇଥିଲି। କଟକ ବୋଲିଲାନି କିନି କଟକ ତାହେଲେ ପଇସା ପତ୍ର ନାହିଁ ବୋଲିକି ତୁମ ପଡ଼ିକରି ରଗେଇଦେଲେ। ସରକାର ଭିତରେ ଦାବି ଦୁବା କଲେ ସରକାର ଭିତରେ କେତେ ପଇସା ମିଶା ଦେବେ ତେବେ ବୋଲିଥିଲି, ପଇସା ମିଶା କେଉଁଠି କେମିତି ହେବ ସେଇଟା ସବୁ ସରକାରକୁ ଲାଗିଛି।
3-4 ମାସ ହେଲାଣି। ବୋରିଗୁମ୍ମା ନେଇଥିଲୁ, ଜୟପୁର ନେଇଥିଲୁ, ନବରଙ୍ଗପୁର ନେଇଥିଲୁ, ଜଗଦଲପୁର ନେଇଥିଲୁ। ଡକ୍ଟରମାନେ ଜଏନ୍ କଲେ ନାହିଁ। ଏବେ କଟକ ନିଅ ବୋଲିକିନା କହୁଛନ୍ତି। ଆମ ପାଖରେ ପଇସା ପତ୍ର ନାହିଁ। ସରକାର ଟିକେ ଆମକୁ ସାହାଯ୍ୟ ଥାନ୍ତା।
ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅଙ୍କୁ ନେଇ ବିଶ୍ୱନାଥଙ୍କ ପରିବାର। ସବୁ କିଛି ହସ ଖୁସିରେ ଚାଲିଥିଲା। ହେଲେ ଗୋଟିଏ ବୋଲି ପୁଅ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲା। ଆଉ ଯୌବନରେ ପୁଅ ରୋଗାକ୍ରାନ୍ତ ହୋଇଯିବା ପରେ ପୁରା ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବାପା ମା ଜମିରେ ମୂଲ ଲାଗିଲେ ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳେ। ହେଲେ ଅଧିକାଂଶ ସମୟ ରୋଗିଣା ପୁଅର ସେବାରେ ସମୟ ବିତି ଯାଉଥିବା ଯୋଗୁଁ ଘରର ଆର୍ଥିକ ସ୍ଥିତି ବି ଭଲ ନାହିଁ। ପୁଅ ରୋଜଗାର କଲେ ବାପା ମା ଖାଇବେ ଆଶା କରିଥିଲେ, କିନ୍ତୁ ସବୁ ଓଲଟପାଲଟ ହୋଇଗଲା। ପୁଅର ଚିକିତ୍ସା ପାଇଁ ସମସ୍ତ ଟଙ୍କା ଖର୍ଚ୍ଚ କରି ଏବେ ମୁଣ୍ଡରେ ହାତ ଦେଇ ସରକାରଙ୍କ ସହାୟତାକୁ ଅନେଇ ବସିଛନ୍ତି ପରିବାର ଲୋକେ।
ଘରେ ତାକୁ ଜମି ବାଡ଼ି ନାହିଁ, ତାକୁ କାଠ ନାହିଁ, କୁଲି ମଜୁରୀ କରିବାକୁ ସେମାନେ ବଞ୍ଚବା ଲୋକ। ପିଲା ବି କୁଲି କରିତେଲା, ମା ବାପା ବି କୁଲି କରିତେଲା। ଏବେ ପିଲା 4 ମାସ ହେଲାନି ପଡ଼ିଲା ଅଛି ଯେ ତାକୁ ଭାରି କଷ୍ଟ ହେଇଗଲାନି। ଡାକ୍ତର ଘରେ ବୋରିଗୁମ୍ମା ନେଲାଇ, ବୋରିଗୁମ୍ମା ନା ଜଏନ୍ କରଲାଇ, ଜୟପୁର ନେଲାଇ, ଜୟପୁର ବି ଜଏନ୍ ନା କରଲାଇ, ନରଙ୍ଗପୁର ନେଲାଇ, ନରଙ୍ଗପୁର ବି ସେମିତି ଟାବଲେଟ୍ ଦେଇକରି କେତେ ଦେଲାଇ। ଏବେ ଜଗଦଲପୁର ଲାଷ୍ଟ ନେଲେ, ସେମାନେ ଟାବଲେଟ୍ ଦେଇକରି କେତେ ଦେଲାଇ। ସରକାର କେମିତି ସାହାଯ୍ୟ ଦେଲେ ତ ବୋଲିକରି କହିବା ଅଛି।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।